10 ଟଙ୍କା କିଲୋ ସେ ମୋହନା ନେବି। 10 କିଲୋ ସେ ମୋହନା ନେବି। ତୋର ନେବି, ତୋର ଅଲଗା ତୁ।
215, 15 15 ଟଙ୍କା, 15 ଟଙ୍କା, 15 ଟଙ୍କା, 215, 20 20 20 20, 25, 25 ଟଙ୍କା, 30 ଟଙ୍କା, 30 ଟଙ୍କା, 35 ଟଙ୍କା, 40 ଟଙ୍କା, 40 ଟଙ୍କା, 40, 45, 45, 245, 245, 45, 45, 45, 45, 45 ଟଙ୍କା ଶଙ୍କା କରିବ। 245, 245, 45, 45, 45 ଟଙ୍କା, 45 ଟଙ୍କା,
ନେଇ ଯାଉଛ ତୁମ
245।
ସବୁ ଯାହା ଦେଖିନି।
45।
ଏ ଦେଖନ୍ତୁ ନାଲି କଙ୍କଡ଼ା ରବି ଲାଗି ପଡ଼ିଛି କାଢ଼ିବା ପାଇଁ, ଆପଣମାନଙ୍କ ପାଇଁ ଦେଖେଇବା ପାଇଁ ଆମେ ଲାଗିଛୁ। ଏ ଦେଖନ୍ତୁ ରବି ବାହାରୁ କାଢ଼େ। ଏ ଦେଖନ୍ତୁ, ଏ ଭାଇ ଆମର ଆସୁଛି ଉପରକୁ। ଦେଖ, ଏ ଦେଖନ୍ତୁ, ଦେଖନ୍ତୁ, ଗଲା ଗଲା, ଦେଖନ୍ତୁ, ସେ ଗାତରେ ପଶିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ପଶିଗଲା କେମିତି। ହଁ।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ କଳିଙ୍ଗ କୁକିଂ ଚ୍ୟାନେଲ ଉପରେ ଥାଉ। ପ୍ରତ୍ୟେକ ଭିଡ଼ିଓରେ ଯେମିତି ଆମକୁ ଭଲ ପାଇବା ଏବଂ ଆଶୀର୍ବାଦ ଦେଇଛନ୍ତି, ସବୁ ଭିଡ଼ିଓରେ ସେମିତି ଆମକୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ବହୁତ କଷ୍ଟର ମାଛ ଏତିକି ମିଳିଛି, ବହୁତ।
ଆସିଥିଲୁ ଇଲିଶା ପାଇଁ, କିନ୍ତୁ ଇଲିଶା ମାଛ ତ ପାଇଲୁନି। ସବୁ ନୌକା ଫୌକା ଆପଣ ଦେଖୁଛନ୍ତି, ଚାରିଟା କଣ୍ଟା ଆମେ ଦେଖି ସାରିଲୁନି। କିନ୍ତୁ ଆପଣଙ୍କ ମାନଙ୍କ ପାଇଁ ଆଜି ଆମେ ଭେରାଇଟି ମାଛ ନେଇ ଆସିଛୁ, ବହୁତ ଭଲ ଭଲ ମାଛ।
ଏ ଦେଖନ୍ତୁ, ଏଇଟା ହଉଛି ଗଜକଡ଼ମା କୁହନ୍ତି।
ତାପରେ ଏଟା ହଉଛି ମୋହନ ଶିଳା।
ମୋହନ ଶିଳା।
ଗୋଟେ କାମ କର ଭାଇ, ତଳେ ଢାଳି ଦିଅ।
ଆଉ ଇଲସା ପାଇଲନି? ଇଲିଶା ମିଳିଲାନି ଆଜି।
ଇଲସା ପାଇଁ ଆସିଥିଲୁ, ହେଲେ ଇଲସା ତ ପାଇଲୁ ନାହିଁ।
ଏ ତପସି ମାଛଟା ଟିକେ କେରକମ ଦେଖାଅ ଦେଖି।
ତପସି ମାଛ ବହୁତ କଷ୍ଟଲି ମାଛ ଏଇଟା।
ଏକାଥରେ ଢାଳି ଦିଅ ଭାଇ। ହଁ, ଏଇଟା ଏପଟକୁ ରଖ। ଏକାଥରେ ମାଛଟା ଢାଳି ଦିଅ ସେଠି।
ତପସି ମାଛ।
ସବୁ ଢାଳ।
ବାह ବାह ବାह, ତପସି ମାଛ ନା?
ଏ ମାଛ
ଦେଖନ୍ତୁ, ଏତିକ ମାଛ ଆମେ ପାଇଛୁ।
ମାମୁଁ, ଆଜି ତ ଇଲିଶି ମିଳିବ କହିଲ, ଆମେ ସେଇଥିପାଇଁ ତ ଆସିଲେ ଆଉ 4ଟାରୁ ଉଠିକି, କିନ୍ତୁ ଇଲିଶି ତ ମିଳିଲା ନାହିଁ।
ନାଇଁ, ଆଜି ଇଲିଶି ଭଜା ଖାଇବା ପାଇଁ ମାନେ କେତେ ଇଚ୍ଛା ହେଇଥିଲା।
ଆଜି ଟୋଟାଲ ଡଗରା ସି ବିଚ୍ରେ
ଭାଇ, ପାଖକୁ ଆସ।
ସି ବିଚ୍ରେ ଟୋଟାଲ କୋଉ ଜାଗାରେ ବି ଇଲିଶି ଟୋଟାଲ ନାହିଁ।
ଆଜି ଆମେ ଆସିଥିଲୁ ପ୍ରକୃତରେ ଡଗରା ସି ବିଚ୍, ମାନେ ଫ୍ରେଶ୍ ଇଲିଶି ମାଛ ନେବା ପାଇଁ, କିନ୍ତୁ ଇଲିଶି ଆଜି ଉଠି ହିଁ ନାହିଁ। ଦେଖନ୍ତୁ, ସବୁ ନୌକା ଫୌକା ସବୁ ଲାଗିଛି, ସମସ୍ତେ ଦେଖନ୍ତୁ, କିନ୍ତୁ କୌଣସି ଇଲିଶି ଫିଲିଶି ନାହିଁ। ତେଣୁ ଆମେ ସବୁ ମିକ୍ସ ମାଛ ଆଣିଛୁ ଆପଣମାନଙ୍କ ପାଇଁ।
ଆଜ୍ଞା।
ମାଛ ଦେଖ କ'ଣ
ତ ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ସବୁ ଭଲ ଭଲ ମିକ୍ସ ମାଛ ଆଣିଛୁ। ଏଇଟା ହେଉଛି ଗଜକଡ଼ମା ମାଛ, ଏଇଟା ହେଉଛି ମୋହନ ଶିଳା, ଏଇଟା ହେଉଛି ମୋହନ ଶିଳା। ତାପରେ ଏଇଟା ତ ଆପଣ ଜାଣିଥିବେ, ଏଇଟା ହେଉଛି ତାଉଡ଼ି। ଆଉ ଏଇଟା ତାଉଡ଼ି।
ଶଙ୍କାଟା।
ଶଙ୍କା, ଶଙ୍କା।
ଶଙ୍କା, ହଁ, ଶଙ୍କା, ଶଙ୍କା।
ଶଙ୍କା ମାଛ।
ସେଟା କରୁଆ ଦାଣ୍ଡି।
ଏଇଟା ହେଉଛି କରୁଆ।
ସେଟା ଭୁଳା ଶିଳା।
ଭାଇ, ସବୁ ମାଛ ନାଁ ଗୁଡ଼ା କହିଦେଲେ।
ତପସି, ତପସି। ସେଟା ଆର ଏଟା ହଉଛି ଶିଳା।
ଏଇଟା ତପସି ହେଲା। ଇଏ ହଉଛି ଶିଳା।
ଶିଳା, ଭୁଳା ଶିଳା।
ଆଉ ଏଇ ଭାଇ ଏଇ ଭାଇ ଆମକୁ ଆଜି ମାଛ ଆଣିବା ପାଇଁ ସାହାଯ୍ୟ କରୁଛନ୍ତି, ତେଣୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଟା ହଉଛି କଡ଼ମା।
ଧନ୍ୟବାଦ।
ତ ଶିଳା ଆମର ଇଲିଶି ମାଛ ଦେଇ
ଇଲିଶି ଆଜି ନାହିଁ, ଫିରିକି ନାହିଁ, କିଛି ନାହିଁ, କିସ କରିବ?
ହଉ, କେତେବେଳେ ଆସିଲେ
ଆଉ 4 ଦିନ ପରେ ଆସନ୍ତୁ, ସବୁ ପାଇବେ। ଆଉ କିସ?
ଇଲିଶି, ଇଲିଶି ଦରକାର, ଇଲିଶି ଭାଇ ଆମର।
2.5 କିଲୋ, କିଲେ।
ଆମେ ପୁଲିସ ନୁହଁ, କିନ୍ତୁ ଇଲିଶି।
ହଁ, ଇଲିଶି ଖାଇବ, ନିହାତି। ଏଟା ହଉଛି ଜାବୁଦା କାଣ୍ଟ, ଜାବୁଦା କାଣ୍ଟ।
ଏଟା ଜାବଦା ମାଛ। ଆପଣଙ୍କ ଆଡ଼େ କ'ଣ ନା ଆମେ ତ ଜାଣିନୁ, ଆପଣମାନେ କମେଣ୍ଟ କରି ଜଣେଇବେ କ'ଣ ମାଛ ନା।
ନୋହରା ଆଣିଲଣି, ନୋହରା?
ନୋହରା ଆଉ ଖାଇ ହବନି। ଏଇଟା ଦେଖନ୍ତୁ, ସବୁଠୁ ଭଲ ମାଛ।
ଏଇଟା କଡ଼ମା ମାଛ।
ଗଜକଡ଼ମା କୁହନ୍ତି, ବହୁତ ଟେଷ୍ଟି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏ ମାଛର, କମେଣ୍ଟ କରି ନିହାତି ଜଣାଇବେ। ଚାଲ ଯିବା।
ସମସ୍ତଙ୍କୁ କୁହ, ସମସ୍ତେ ସମସ୍ତେ। ମାଛ ଧୀବର ଭାଇମାନେ ସମୁଦ୍ର ମଧ୍ୟକୁ ଚାଲିଗଲେ ପୁଣି ଥରେ ମାଛ ଧରିବା ପାଇଁ। ଥରେ ମାଛ ଧରି ଆସି ଦେଇ ଦେଇ ପୁଣି ଥରେ ସମୁଦ୍ର ଭିତରକୁ ଚାଲିଗଲେ ସେମାନେ ମାଛ ମାରିବା ପାଇଁ। ଆଉ ଭାଇ, ମାଛ ସଫା ଚାଲିଛି?
ହଁ, ମାଛ ସଫା ଚାଲିଛି। ସମୁଦ୍ର ପାଖ ବାଲି ତ, ଟିକେ ବାଲି ଗୁଡ଼ା ନ ଧୋଇଲେ କ'ଣ କରିବା?
ହୁଁ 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 ଦେଖନ୍ତୁ, ଏତିକ ମାଛ ଆଜି ଆଣିଛୁ। ହାତ ଟିକେ ଉଠେଇଲ ଭାଇ।
ଏଇ ଭାଇ, ହଁ।
ଏଇ ମାଛ ଆପଣ ତ ମାନେ ଯେଉଁମାନେ ବେଙ୍ଗଲୀ ଲୋକ, ସେମାନେ ଏଇ ଯେଉଁ ତାପସି ମାଛଟାକୁ ବହୁତ ପସନ୍ଦ କରନ୍ତି। ଏଇଟା ତାପସି କୁହନ୍ତି। ଆଉ ଇଏ ତ ଗଜ କଡ଼ମା।
ହଁ।
ତେଣୁ ଆଜି ବିଭିନ୍ନ ମାଛର ଆଇଟମ୍ ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପୁରା, ବହୁତ ଏନ୍ଜୟ କରିବେ। ହଉ ଭାଇ, ଟିକେ ମାଛ ଖେଳ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କୁହନ୍ତି ଝୁମୁରି କଳ। ଝୁମୁରି କଳ ଭାଇ ପାଖରେ, କଳ ପାଖରେ ଧୋଇ ଦେଉଛୁ। ଆଉ ପୁରା ଫ୍ରେଶ୍ ମାଛ ଦେଖନ୍ତୁ। ବିହନ କରିଛି ବା?
ବିହନ କରିଛି।
ଆଉ ଗୋଟେ ଜାଗା ଆଣିବି ନା କ'ଣ?
ଏଇଠୁ ରଖିଦେବ ତ।
ସେତେ ନା, ଆଉ ଗୋଟେ ଛୋଟ ପିସ୍ ଗୋଟେ ଦେଖେଇବ। ଦେଖନ୍ତୁ, ପୁରା ଫ୍ରେଶ୍ ମାଛ। ଜାଗାଟା ପୁରା ମସ୍ତ ହେଇଛି। ଏଇ ଜାଗାରେ ଆଜି ହବ ଆମର। ଆଉ କ'ଣ ରହିଲ କାହିଁ? ଆସ, ଚାଲ ଆସ। ପୁରା ରବି ବାବୁ ପୁରା ଆଜି ମାଛ କେଳେଇ ଆଉ ଦେପଳା ଭାଇ ଗୋଟେ ସାହାଯ୍ୟ କରି ସିଏ ପୁରା ଥକି ଯାଇଛି। ଦେଖ ଦେପଳା ଭାଇ, କ'ଣ ଅଛି ତମ ପାଖରେ ଦେଖି?
ଏଇ ମାଛ, ମାଛ।
ଓ ଦେପଳା ଭାଇ, ପୁରା ମାଛ ପୁରା କରିଛ, ସଫା କରିଦେଇଛ। ହଉ। ଚାଲ, ଟିକେ ନିଶଟା ମୁଡ଼ି ଦେଇ ଚାଲ।
ନିଶଟାକୁ ହାତ
ମୁଡ଼ିବା ଜାଗା ନାହିଁ ଆଉ। ହଁ, ପ୍ଲେସଟା ଦେଖୁନୁ। ଆଉ ସେଇଠି ବଣ ଭିତରେ କରିଥାନ୍ତ ଆଉ କେମିତି ଲାଗିବ?
ହାବା ଲାଗିବ ନା ଏଠି ପ୍ରୋବ୍ଲେମ।
ଦେପଳା, ଜାଗାଟା ଭଲ ଅଛି ତ?
ଗ୍ୟାସ୍ ଲଗେଇବା ପ୍ରୋବ୍ଲେମ।
ଆରେ କିଛି ନାହିଁ ଅସୁବିଧା, ସବୁ ଗ୍ରୀନ୍ ନେଟ୍ ଅଛି। ଗ୍ରୀନ୍ ନେଟ୍ ଆଣା ହେଇଛି କ'ଣ ପାଇଁ? ବାନ୍ଧି ଦିଆହବ ପୁରା।
ସ୍କ୍ରିନ୍ ତ ଟାଙ୍ଗିବ ଯେ, ତଥାପି ହାବା ଲାଗିବ।
ହଁ। ରବି, କ'ଣ ମୁଢ଼ି ଖିଆ ହଉଛି? ମୁଢ଼ି ଖିଆ ଟିକେ ଖାଇଦିଅ।
ପିଆଜ ଟିକେ କାଟିଦିଅ।
ହଉ, କାଟା ହଉଛି। ତୁମ ଏଇଟାରେ ଏଠି ଆମ କ'ଣ ଗ୍ରୀନ୍ ନେଟ୍? ହଁ ବୁଝିଲେ, ମାଛ ଟିକେ କାଢ଼, ଲୁଣ ହଳଦୀ ଗୋଳେଇବା। ଦେଖ ମାଛ କେମିତି।
ଏଇଗୁଡ଼ା କାଟିଦେବା କି?
ହଁ, ଟିକେ ବିହନ କାଢ଼ିଦିଅ ଆଗେ। ହଉ, ମାଛରେ ଆମେ ଭଲ କି ଲୁଣ ହଳଦୀ ଗୋଳେଇ ଦେବା। ଇଆରେ କଣ୍ଟା ଅଛି ନା?
ଭାଇ, ପରିବା ସବୁ କାଟ। ମୁଁ ତ ଫୁଲକୋବି ମୋର ଆଇଟମ୍, ମୋର ଫୁଲକୋବି ଆଇଟମ୍ ମୁଁ କାଟିବା ଷ୍ଟାର୍ଟ କରିଦେଲି।
ସାଧାରେ ଆଜି କ'ଣ ହଉଛି?
ଆଜି ଫୁଲକୋବି ଆଇଟମ୍।
ଆଳୁ ଝୋଳ।
ଫୁଲକୋବି ଆଳୁ ଝୋଳ।
ଆଉ ମାଛର ଆଜି ମାଛରେ ହବ, ଆମେ ଯେଉଁ କଡ଼ମା, ଯେଉଁ ଗଜ କଡ଼ମା ମାଛ କହିଥିଲୁ, ସେ ଗଜ କଡ଼ମା ମାଛ ଆଉ କିଛି ମାଛ ମିଶେଇକି ଏଥିରେ ସୋରିଷ ଆଳୁ ଦେଇକି ଆମେ ଗୋଟେ ତରକାରୀଟେ କରିବୁ। ସୋରିଷ ଆଳୁ ଦେଇ ତରକାରୀଟେ ହେବ। ଆଉ ଯେଉଁ ଶିଳା ମାଛ ଥିଲା, ତାକୁ ଆମେ ଆମ୍ବୁଲ ଦେଇ ଖଟାଟେ କରିବୁ। ସୋରିଷ ବଟା ପଡ଼ିବ, ଆମ୍ବୁଲ ଦେଇ ଖଟା ପଡ଼ିବ। ଆଉ ଆମର ଆମ୍ବୁଲ ମିଳିଛି।
ପାଇଲ ନା?
ଆଉ ଫୁଲକୋବି ଆଳୁ ଝୋଳଟେ ହେବ, ସାଧା ଭାଇଙ୍କ ପାଇଁ ଫୁଲକୋବି ଆଳୁ ଝୋଳଟେ ହେବ। ଭାଇ, ଗ୍ୟାସ୍ ଲଗାଅ। ଆଉ ଆଗେ ଫୁଲକୋବି ଆଉ ଆଳୁଟା ଭାଜି ନେବୁ, ତାପରେ ମାଛ ଭଜା ହେବ। ଆଉ ଆଳୁ ଭଜା ହେଇଗଲାନି, ତାକୁ କାଢ଼ିଦେବା।
ତେଲ ଗରମ ହେଇ ଆସିଲାନି, ଆଗେ ମାଛ ଛାଣି ନେବା। ଏଇଟା କରୁଆ। ଏ କଡ଼ମା ମାଛ ଦେଖନ୍ତୁ ଭଜା ଚାଲିଛି। ଏ ମାଛରେ ଗୋଟିଏ ହିଁ କଣ୍ଟା, ବହୁତ ନରମ ମାଛ, ବହୁତ ଟେଷ୍ଟି ମାଛ। ଏହାକୁ ଯାହା ବି କଲେ ଖଟା କରିପାରିବେ, ଝୋଳ କରିପାରିବେ। ଆମେ ଆଜି ସୋରିଷ ଦେଇ ବାଟଣ ଦେଇ ଆଜି କରିବୁ। ଦେଖନ୍ତୁ କେମିତି ହେଉଛି ମାଛ ତରକାରୀଟା। ଆଉ ଦେଖିଛ ତ?
ହଁ।
ମାଛ ସବୁ ଆମର ଭଜା ହେଇ ସରିଲା। ଦେଖନ୍ତୁ ଗୋଟେ ଗାଉଲା ମାଛ, ଦେଖନ୍ତୁ ଗୋଟେ ଗାଉଲା ପୁରା ମାଛ ଭଜା ହେଇଛି। ହଉ, ଆଗେ ଆମେ ଯେଉଁ ଆମ୍ବୁଲ ଦେଇ ଖଟା ରସଟା ସେଇଟା କରିନେବୁ, ଆମ୍ବୁଲ ଦେଇ ଖଟା ପାଣି। ସେଥିପାଇଁ ଆମେ ଫୁଟଣ ପକାଉଛୁ। ଫୁଟଣ ଦେଲୁ, ସେଥିରେ କଞ୍ଚା ଲଙ୍କା ଦେବୁ, ସେଥିରେ କଞ୍ଚା ଲଙ୍କା ଦେବୁ, ଅଳ୍ପ ଟିକେ ରସୁଣ ବାଟା ଦେବୁ। ମସଲାଟା ଟିକେ କଷି ଆସିଲା ପରେ ଏଥିରେ ଟମାଟୋ ଦେବେ। କଟା ହେଇଥିବା ଟମାଟୋ ଦେଲେ। ରବି କ'ଣ ଖାଉଛୁ?
ରବି କ'ଣ ଖାଉଛୁ?
ଏଇଟା ମାଛ ବିହନ ଦେଖନ୍ତୁ।
ବିହନ ଭଜା।
ମାଛ ବିହନ ତା ଟେଷ୍ଟ ଅଲ୍ଟିମେଟ୍ ଟେଷ୍ଟ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି।
ସମୁଦ୍ର ମାଛ ନାଇଁ?
ଏଇଟା ହେଉଛି ରୁଷିଆର କ୍ୱାଲିଟି।
ସମୁଦ୍ର ମାଛ।
କଡ଼ମା ମାଛର ବିହନ। ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଦେବେ।
ବହୁତ ବଢ଼ିଆ ବାସ୍ନା ଆସୁଛି।
ତାପରେ ଏଥିରେ ସୋରିଷ ବାଟା ଦେବେ। ଏଥିରେ ପାଣି ଦେଇଦେବେ। ସୋରିଷ ଟିକେ ବେଶୀ କଷିବେନି, ସୋରିଷକୁ ପିତା ଲାଗିବ। ଦେଖନ୍ତୁ, ଏବେ ପାଣି ଫୁଟିଲାନି, ଏବେ ଆମ୍ବୁଲ ଦେବା। ଏ ଦେଖନ୍ତୁ, ଆମ୍ବୁଲ ଏଇଟା କୁହନ୍ତି। ଆମ୍ବୁଲ ମାନେ ଆମ୍ବକୁ ଆମେ କାଟିକି ଟିକେ ଟାଙ୍କୁରା ହେଲା ପରେ କାଟିକି ଶୁଖେଇକି ଲୁଣ ଦେଇ ତାକୁ ରଖିଥାଉ। ତ ଆମ୍ବୁଲ ଏଥିରେ ଦେବା। ଏଥିରେ ଆମ୍ବୁଲ ପାଣି ଦେଇଦେଲୁ। ଖଟା ଫୁଟି ଆସିଲାନି, ତେଣୁ ଏଥିରେ ମାଛ ଦେବୁ। ଏଥିରେ ମେନଲି ଆମେ ଶିଳା ମାଛ ଦେଉଛୁ। ଶିଳା ମାଛ ଏଥିରେ ଦେଉଛୁ ଆମେ। ଶିଳା ଆଉ ଇଏଟା କ'ଣ ତରକାରୀ ହେଇ ଆସିଲାନି, ଖଟା ତରକାରୀ ଆମେ କାଢ଼ି ନେବୁ ଏବେ। ଦେଖନ୍ତୁ, ଆମ୍ବୁଲ ରାଇ ଖଟା ତରକାରୀ ଆମର ରେଡ଼ି। ଦେଖନ୍ତୁ କେମିତି ହେଇଛି। ରବି, ଆଉ ଟିକେ ଏଇ ଜାଗା ବିଷୟରେ ଟିକେ କହ, କେଉଁ ଜାଗା, ଲୋକମାନେ କେମିତି ଆସିବେ ଏ ଜାଗାକୁ?
ଡଗରା ସି ବିଚ୍ ଆପଣଙ୍କର ଏଇଟା ବାଲେଶ୍ୱର ଜିଲ୍ଲା ଆଉ ବାଲିଆପାଳ ବ୍ଲକରେ ଯାଉଛି। ଆପଣ ଆମେ ମୋର କହିବା କଥା, ଆପଣମାନେ ଆସନ୍ତୁ ଡଗରା ବିଚ୍ କି। ଏ ବିଚ୍ଟି ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍ ଏବଂ ଆପଣମାନଙ୍କର ଏଠି ରହିବା ପାଇଁ ସୁବିଧା, ସବୁ ସୁବିଧା ମଧ୍ୟ ଉପଲବ୍ଧ ଅଛି। ତେଣୁ ଆପଣମାନେ ଫ୍ୟାମିଲି ସହିତ, ନିଜେ ସାଙ୍ଗସାଥିମାନଙ୍କ ସହିତ ବି ଆସିବେ ଏବଂ ଏ ଜାଗାଟା ବହୁତ ପିସଫୁଲ୍, ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଏଠି ଆସିକି ଆପଣ ଏ ସୁନ୍ଦର ଦୃଶ୍ୟର, ସମୁଦ୍ରର ସୁନ୍ଦର ଦୃଶ୍ୟର ଉପଭୋଗ କରିପାରିବେ ଏବଂ ତା ସହିତ ମଜାମସ୍ତି ମଧ୍ୟ କରିପାରିବେ।
ଯେଉଁ ଏଥିରେ ତେଲ ଗରମ ହେଇ ଆସିଲାନି, ପିଆଜ ଦେଇଦେବୁ। ପିଆଜ ଭଜା ନାଲି ହେଇ ଆସିଲାନି, ଏବେ ରସୁଣ ଦେବୁ। ରସୁଣ ବଟା ଏବଂ ଅଦା ବଟା। ଏବେ ଅଦା ରସୁଣ ଭଜା ହେଇ ଆସିଲାନି, ଏବେ ସେଥିରେ ଟିକେ ଅଳ୍ପ ପାଣି ଦେବୁ। ଏଥିରେ ଏବେ ଲଙ୍କା ଗୁଣ୍ଡ ଦେବୁ, ହଳଦୀ ଗୁଣ୍ଡ ଦେବୁ, ଲୁଣ ଦେଇ ଏଥିରେ ଟମାଟୋ ଦେବୁ। ମସଲା ଆମର ହେଇ ଆସିଲାନି, ଏବେ ଏଥିରେ ସୋରିଷ ବଟା ଦେବୁ।
ଭଲ ଭାବରେ ରୋଷେଇ କର।
ଏଥିରେ ଏବେ ଆଳୁ ଦେଇଦେବୁ। ମାଛ ପାଇଁ ଯେଉଁ ଆଳୁ କାଟିଥିଲୁ ସେ ଆଳୁ ଦେଇଦେବୁ। ଏଥିରେ ଅଳ୍ପ ପାଣି ଦେବୁ, ଝୋଳ ଯେତିକି ରଖିବୁ ସେଥିରେ ପାଣି ଦେବୁ। ଭାଇ, ଆମ ମସଲା ହେଇ ଆସିଲାନି। ଏବେ ଆମେ ଯେଉଁ ଗଜକଡ଼ମା ମାଛ ଥିଲା, ଦେଖନ୍ତୁ, ସେ ମାଛ ଏଥିରେ ଆମେ ଦେଇଦେବା। ଗଛ କଡ଼ମା ମାଛ, ଏ ମାଛ ବହୁତ ନରମ ମାଛ, ବହୁତ ମିଠା, ଗୋଟିଏ କଣ୍ଟା। ପିଲାମାନଙ୍କ ପାଇଁ ଆମର ଏପଟେ ବହୁତ ଭଲ। ଆପଣ ଆଡ଼େ କ'ଣ ମିଳେ କି ନାହିଁ ଆମେ ଜାଣିନୁ, କିନ୍ତୁ ବହୁତ ମିଠା ମାଛ, ବହୁତ ଭଲ ମାଛ। ମାଛ ଛାଡ଼ି ଏ ଗ୍ୟାସଟାକୁ ଟିକେ କମେଇ ଦେବୁ, ଟିକେ ସେ ଭଲ କି ଫୁଟି ଆସୁ। ମାଛ ହେଇ ଆସିଲାନି। ରବି, ଏଥିରେ ଟିକେ ଧନିଆ ପତ୍ର ଦେ। ତରକାରୀ ଆମର ହେଇ ଆସିଲାନି, ଏବେ ତରକାରୀ ଆମେ କାଢ଼ିଦେବା। ଦେଖନ୍ତୁ, ମାଛ ବାଟଣ ଆଳୁ ଦେଇକି ମସଲା ତରକାରୀ।
ମସଲା କଷି ଆଇଲାନି, ହାଲକା ଟିକେ ଜଳ ଦେବା ଏଥିରେ, ତାପରେ ଫୁଲକୋବି ଆଳୁ ଦେବା। ଏ ପାଣିଟା ଦେଖ, ମସଲା ଟିକେ ଲାଗି ଆସିଲା।
ସାଧା ଲୋକର ଆଉ କ'ଣ।
ଦେଇଦେବୁ। ଏଇଥିରେ କଷିକି ସେଥିରେ ତେଲ ବାହାରିବ। ଫୁଲକୋବି ଆଳୁ କଷିଲା ବେଳେ ଏଥିରେ ମସଲାରୁ ତେଲ ଅଂଶ ବାହାରିଯିବ। ଫୁଲକୋବି ହେଇଗଲାନି।
ଆଚ୍ଛା।
ଠିକ୍ ଅଛି ତ?
ହଁ, ଠିକ୍ ଅଛି, ପରିଷ୍କାର।
ଆମେ କୋଉଠି ରୋଷେଇ କରୁଥିଲୁ? ଆମେ
ଗୋଟେ ଅଲଗା ଜାଗାରେ କରୁଥିଲୁ, ଖରା ପାଇଁ ଆମେ ପୁଣି ପ୍ଲେସ୍ ଚେଞ୍ଜ କଲୁ।
ଏଇଠି।
ଇଏ ଭାଇ କ'ଣ କରୁଛନ୍ତି କି?
ପାଣି।
ଇଏ ଭାଇ ଏ ସେ ଏ ଭାଇ, କୋଉଠୁ ପାଣି ନଉଛ?
ପୋତା ହେଲା, ପୋତା ହେଲା।
କଣ କରିବା? ଆଉ ପାଣି ଉପରକୁ ନ ନେଲେ କଣ ପାଣି ତ ବାହାରିବ ନା?
ଆମେ ତ ତାମାନେ ଗଛରେ ଟାଙ୍ଗି ଦବ।
ଆଉ ଗଛ ନ ଟାଙ୍ଗିଲେ ପାଣି କେମିତି ବାହାରିବ?
Good process.
ତ ଗଛରେ ପାଣି ଟାଙ୍ଗି ଦେଇଛ।
ପାଣି ପରା ନିମ୍ନଗାମୀ, ଆଉ ତ ପାଣିଟା ଉପରୁ ତଳକୁ ଖସିବ ନା ଆଉ ତଳୁ କଣ ଉପରକୁ
ଓ ତା ବଟଲ ଯଦି ପଡି ଭାଙ୍ଗିଗଲା?
ନାଇଁ, ପଡିବନି ବା, ରଖା ହେଇଛି, ଉପରେ ରଖା ହେଇଛି, ପଡିବ କାହିଁକି?
ହଉ, ଆଜି ଖାଇବା ପାଇଁ କ'ଣ ହେଇଛି କହିଲ? ଏଇଟା ଆମର ମାଛ ଖଟା ହେଇଛି, ଆମ୍ବୁଲ ପଡ଼ି ମାଛ ଖଟା ଏବଂ ଏଇଟା ଆଳୁ ମସଲା ପଡ଼ିକି ଏଇଟା ସୋରିଷ ରାଇ, ତା ସହିତ ସାଦା ଭାଇଙ୍କର ଫୁଲକୋବି ଆଳୁ ତରକାରୀ, ପୁଣି ଭାତ। ଭାଇ ଆମର ସବୁ ବସି ପଡ଼ିଲେନି।
ଭୋକ ଲାଗିଲାଣି, ଦିଅ ଜଲ୍ଦି।
ଏ ପତ୍ର ଦିଅ, ପତ୍ର ଦିଅ।
ପତ୍ର ଦିଅ।
ଏ ଭାତ ଦବ ନା କ'ଣ? ସବୁ ଭାଇ ବସିଗଲେନି। ଦେପାଳକା, ଭାତ ବାଡ଼ ବାଡ଼।
ଭାଇ ଭାଇ, ମୋର ଆଜି ଦେଇପାରିବିନି।
ଓହୋ।
ନା, ମୁଁ ଦେଇପାରିବିନି।
ଆରେ ଦିଅ ତାହେଲେ, ସାଦା ଭାଇ ଆଜି ଦିଅ, ସାଦା ଭାଇ। ହଁ, ସାଦା ଭାଇ ଆଜି ଦିଅ।
ନା, ହେଇପାରିବନି।
ଆରେ ସାଦା ଭାଇ ଆଜି ଦିଅ।
ଏ ଦେପାଳକା, ଆଜି ଭାତ ଦେବିନି।
ଭାଇ, ଆଉ ଉଠିବାର ନାହିଁ ମୋର।
ଦିଅ, ଦିଅ, ଦିଅ।
ଦେଇଦଉଛି ହେଲା।
ହଉ, ତୁମେ ଦିଅ, ଭୋକ ଲାଗିଲାଣି, ଆଉ ଦିଅ।
ମୁଁ ଭାତ ଦେଇଦଉଛି ତାହେଲେ।
ହଁ, ଦିଅ, ଦିଅ।
ମାଛ କିଏ ବାଢ଼ିବ ବାଢ଼ିବ, ନିଜେ ନିଜେ ନବ।
ଅଳ୍ପ ଅଳ୍ପ ଭାତ ଦେଇଯାଅ।
ବାସ୍ ବାସ୍।
ଆଉ ବଢ଼ିଆ ଭାତ ହେଇଛି। ଆଉ ସାଦା ଭାଇଙ୍କର ଫୁଲକୋବି ଆଳୁ ତରକାରୀଟା ଆଗେ
ମୋର।
ଦେଇଦେବା। ଏଟା ବାନ୍ଧିବା ଇଏର ଅଣ୍ଟାରେ, ନହେଲେ ଆଉ ହବ କି? ଅଣ୍ଟାରେ ବାନ୍ଧିକି ଆଗେ ମସଲା ତରକାରୀଟା ଦେଇଯିବା। ଦେଖନ୍ତୁ, ଗଜକଡ଼ମା ମାଛର ମସଲା ତରକାରୀ। ଭାଇ।
କଷା କଷା ହେଇଛି।
ଭାଇ ଭାଇ, ଆଉ ନା।
ଆଉ ଟିକେ ଅଳ୍ପ।
ଆଉ ନା।
ହଉ, ଛାଡ଼।
ଅଳ୍ପ, ମୋର ଅଳ୍ପ।
ବାସ୍ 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 ବାସ୍। ବାସ୍ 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 ବାସ୍।
ରବି, ଖଟା ରସ ଦେବି?
ହଁ, ଦିଅ।
ଦିଅ, ଦିଅ। ବହୁତ ଗୁଣ ଅପେକ୍ଷା କଲେଣି।
ଦେଖନ୍ତୁ, ତରକାରୀଟା ଥରେ ଦେଖନ୍ତୁ, ଏ ଆମ୍ବୁଲ ଖଟା।
ଲୋଭ, ଏତେ ଲୋଭ ଖଟା ପାଇଁ ରହି ହଉନି।
ରବିକୁ ଦେଖନ୍ତୁ, ଗୋଟେ ଶିଳା ମାଛର। ଓହୋ ରବି, ତୁ ପୁରା ଭଲ ଶିଳା ମାଛଟା ଖଟାଟେ। ଦେଖନ୍ତୁ, ଏଇ ଯୋଉ ଝୋଳ, ଏ ଝୋଳ ଥରେ ଖାଇବେ ମାନେ ତାର ଓହୋ, ଦେଖନ୍ତୁ।
ବଢିଆ ହେଇଛି।
ଆଉ ଏ ବାସ୍ନା ଆମେ ତ ପଠେଇ ପାରୁନେ, କ'ଣ କରିବା?
ଆପଣମାନେ ଘରେ ଏଇଭଳିଆ ବନାନ୍ତୁ। ଓହ, କି ବାସ୍ନା! ଏଇ ମଝିରେ।
ଦେଖନ୍ତୁ।
ମଝିରେ ଦିଅ, ବାସ୍। ଭାତ ରହିବନି।
ହଉ, ଠିକ୍ ଅଛି, ଆମମାନେ ଏବେ ଖାଉଛୁ।
ସରିଯିବ।
ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ସଟ୍, ଚରେ ଛକା, ସଟ୍ ଭାଇ। ଆଉ